ତାରିଣୀ ଠାକୁରଙ୍କ ୮୬ ଚଇତି ପର୍ବ ପାଇଁ ପ୍ରସ୍ତୁତି ବୈଠକ। ଟ୍ରଷ୍ଟ ବୋର୍ଡ ସହ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ଓ ସ୍ୱେଚ୍ଛାସେବୀ ସଂସ୍ଥାର ସମନ୍ୱୟ ବୈଠକ। ମା ତାରିଣୀ ଠାକୁରାଣୀଙ୍କ ବଡ଼ ପର୍ବ ଚଇତି ପର୍ବ ଆସନ୍ତା ଏପ୍ରିଲ 9ରୁ 15 ଯାଏଁ ସପ୍ତାହ ଧରି ଅନୁଷ୍ଠିତ ହେବ। ଏହାକୁ ନେଇ ମା ତାରିଣୀ ମନ୍ଦିର ପରିସରରେ ଥିବା କଲ୍ୟାଣ ମଣ୍ଡପରେ ଟ୍ରଷ୍ଟ ବୋର୍ଡ ସହ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ପ୍ରିଟି ଓ ଗଣମାଧ୍ୟମ ପ୍ରତିନିଧି ସହ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। କରୋନା କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ 86ତମ ଚଇତି ପର୍ବକୁ ଆଡ଼ମ୍ବର ସହକାରେ ପାଳିତ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ କିପରି ଶୃଙ୍ଖଳା ଦର୍ଶନ କରିବେ, ସେ ନେଇ ବୈଠକରେ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ପ୍ରତ୍ୟହ ମାଙ୍କୁ ସୁନାବେଶ, ବ୍ରହ୍ମ ମୁହୂର୍ତ୍ତରେ ଦେବୀ ସ୍ମୃତି ଓ ଗୀତା ପାଠ, ଭାଗବତ ପାଠ, ଚଣ୍ଡୀ ପାଠ, ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧୁନିକ ନୃତ୍ୟ, ଭଜନ, ଘୋଡ଼ା ନାଚ, ଲୋକନୃତ୍ୟ, ଆଧ୍ୟାତ୍ମିକ ଝଙ୍କି ପ୍ରତ୍ୟେକ ଦିନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସନ୍ଧ୍ୟାରେ ପ୍ରବଚନ ଓ ରାତିରେ ବାଦୀପାଲା ଅନୁଷ୍ଠିତ ହେବ। ସପ୍ତାହ ବ୍ୟାପୀ ଶ୍ରଦ୍ଧାଳୁ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ମାଗଣା ଅନ୍ନ ଭୋଗ ବଣ୍ଟନ କାର୍ଯ୍ୟକ୍ରମ ରହିଥିବା ବେଳେ ପଣା ସଂକ୍ରାନ୍ତି ମନ୍ଦିର ପ୍ରଶାସନ ତରଫରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଉକ୍ତ ବୈଠକରେ ଭବାନୀ ଶଙ୍କର ମହାନ୍ତି, ସଞ୍ଜୟ କୁମାର ମିଶ୍ର, ଗଣେଶ୍ୱର ରାଉତ, ଭୀମସେନ ବଳ, ଚଚିନ୍ଦ୍ର କୁମାର ଜେନା, ଅମରେଶ୍ୱର ବେହେରା, ଜଗବନ୍ଧୁ ସା, ମହେନ୍ଦ୍ର ପାତ୍ର, ମନା ପରେଇ, ପ୍ରଦୀପ କୁମାର ସା ପ୍ରମୁଖ ବିଭିନ୍ନ ସମସ୍ୟା ନେଇ ନିଜ ମତବ୍ୟକ୍ତ କରିଥିଲେ। ବୈଠକରେ ଘଟଗାଁ ମେଡିକାଲ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ମୁକ୍ତିକାନ୍ତ ନାୟକ ଚୈତି ପର୍ବରେ କ'ଣ ସବୁ ସତର୍କତା ଅବଲମ୍ବନ କରାଯିବ, ସେଥିପାଇଁ ଆବଶ୍ୟକ ମତାମତ ଦେଇଥିଲେ। ବିଶେଷ କରି କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରାଯିବ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ୟବସ୍ଥା ଓ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଏକ 24 ଘଣ୍ଟିଆ ଚିକିତ୍ସା ଶିବିର କରାଯିବ ବୋଲି କହିଥିଲେ। ଗାଡ଼ି ପାର୍କିଂ ଓ ଶୃଙ୍ଖଳା ଦର୍ଶନ ପାଇଁ ଥାନା ଅଧିକାରୀ ମଞ୍ଜରୀ ସାହୁ ଦୁଇ ପ୍ଲାଟୁନ୍ ପୋଲିସ ସହ ସବୁ ପ୍ରକାର ପଦକ୍ଷେପ ନେବେ ବୋଲି କହିଥିଲେ। ଘଟଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚୈତି ପର୍ବ ପାଇଁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇବା ସହ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟ କରିବେ ବୋଲି କହିଥିଲେ। ବୈଠକରେ ମା ତାରିଣୀ ମନ୍ଦିର ପରିଚାଳନା ବୋର୍ଡର ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଟ୍ରଷ୍ଟ ବୋର୍ଡ ସଦସ୍ୟ ଦୟାନିଧି ମହାନ୍ତି, ନିର୍ମଳ କୁମାର ମହାନ୍ତି, ଆନନ୍ଦ ଚନ୍ଦ୍ର ସିଂ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଥାନା ଅଧିକାରୀ ପ୍ରତିଭା ମଞ୍ଜରୀ ସାହୁ, ବିଡିଓ ନାରାୟଣ ସାହୁ, ଅତିରିକ୍ତ ତହସିଲଦାର ବଳଭଦ୍ର ପୁତ୍ରୀ, ଫାୟାର ଅଫିସର ରବୀନ୍ଦ୍ର କୁମାର ସିଂ, ମେଡିକାଲ ଅଫିସର ଡାକ୍ତର ମୁକ୍ତିକାନ୍ତ ନାୟକ, ସମସ୍ତ ସାମ୍ବାଦିକ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୋଗ ଦେଇଥିଲେ। ଆଲୋଚନାରେ ଅଂଶଗ୍ରହଣ କରିଥିଲେ ସଭାପତି ଶ୍ରୀଯୁକ୍ତ ପଟ୍ଟନାୟକ। ଚୈତି ପର୍ବ ଉପରେ ଏକ ବିସ୍ତୃତ ବିବରଣୀ ପାଠ ପରେ ସମସ୍ତଙ୍କ ମତାମତ ନିଆଯାଇଥିଲା। ବୈଠକରେ ମାଙ୍କ ଉକ୍ତ ପର୍ବ କିପରି ଶୃଙ୍ଖଳା ସହ କରାଯିବ, ସେଥିପାଇଁ ସମସ୍ତ ସହଯୋଗ କାମନା କରାଯାଇଥିଲା। ଶେଷରେ ସଦସ୍ୟ ଆନନ୍ଦଚନ୍ଦ୍ର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଘଟଗାଁରୁ ରକ୍ଷାକର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।